ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଓଡ଼ିଶାର କଟକ ଜିଲ୍ଲାର କଳିବିରି ଗାଁରୁ ବିଲଙ୍ଗ କରୁଛି। ତ ଆଜ୍ଞା, କଳିବିରି କହିଲେ ଆପଣମାନେ ଜାଣିପାରିବେନି, ତ ତିଗିରିଆ କଳିବିରି ହେଉଛି ଆମ ଘର। ତ ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ପାଗ କି ଭଳିଆ ହେଉଛି। ଏମିତି ବର୍ଷା ହେଉଛି ଯେ ମାନେ କୁଆଡ଼େ ଯାଇ ଆସି ବି ହେଉନି କିମ୍ବା ଘରୁ ବାହାରି ହେଉନି। ତ ଆଜି ଟିକିଏ ଜଷ୍ଟ ବର୍ଷା ଛାଡ଼ିଛି, ମୁଁ ଟିକିଏ ବାହାରକୁ ଆସିଲି ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଇଏ ଚାଲିଲା ଭାଦ୍ରବ ମାସ ଏବଂ ଭାଦ୍ରବ ମାସରେ କାହାକୁ ପୂଜା କରାଯାଏ? ରୁକୁଣୀ ପୂଜା କରାଯାଏ, ମା ମଙ୍ଗଳାଙ୍କୁ ପୂଜା କରାଯାଏ। ଆପଣମାନେ ତ ସମସ୍ତେ ତପୋଇ ଏବଂ ସାଧବ ପୁଅର କାହାଣୀ ଶୁଣିଥିବେ। ତ ଦର୍ଶକ ବନ୍ଧୁ, ଏହି ଉପଲକ୍ଷେ ଆମ ଗାଁ ଗ୍ରାମର ପିଲାମାନେ ଗୋଟେ ଛୋଟିଆ ଡ୍ରାମା ଆୟୋଜନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ସେଇ ଡ୍ରାମାର ରିହର୍ସାଲ୍ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଭିଲେଜ ଲାଇଫକୁ। ତ ଦର୍ଶକ ବନ୍ଧୁ, ସବୁବେଳେ ଆପଣମାନେ ଭାବୁଥିବେ ମୋର ଭିଡ଼ିଓଟି କାହିଁକି କ୍ଲାରିଟି ଆସୁନାହିଁ। ତ ଦର୍ଶକ ବନ୍ଧୁ, ମୋ ପାଖରେ କୌଣସି ଇନଷ୍ଟ୍ରୁମେଣ୍ଟ ହିଁ ନାହିଁ। ମୁଁ ଗୋଟେ ଛୋଟିଆ ଫୋନ୍ରୁ ମୋର ଭିଡ଼ିଓ ସୁଟ୍ କରେ। ତ ଦର୍ଶକ ବନ୍ଧୁ, ଏଇଭଳି ଆପଣମାନଙ୍କର ଭଲ ପାଇବା ଥାଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଆପଣମାନଙ୍କ ଉପରେ ସବୁବେଳେ ଥାଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହୃଦୟ ପ୍ରସାର ଅଛି, ବହୁତ ରୋମାଞ୍ଚକ ହେବାର ଅଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ କରିବା ଆଜିର ଭିଡ଼ିଓ।
ଆବେ, ମୁଁ ବାହାରି
ମୁଁ ବାହାରିବି କାହାକୁ ବେ?
ଖାଲି ଟୋକି ମୋ ମନର ଅରମାନ ମେଣ୍ଟେଇବା।
ଓରେ, ଖାଲି ଟୋକି ମୋ ମନର ଅରମାନ ମେଣ୍ଟେଇବା ବଦଳରେ ଆଉ ମତେ ଚାରିଧାମ ବୁଲେଇ ସାରିଲାଣି।
ମତେ ଚାରିଧାମ ବୁଲେଇ ସାରିଲା।
ଭାଇ, ଆଗ ଚଉଡ଼ି କାମଟା ଏଇଠି ସାରି।
ଭାଇ, ଆଗ ଚଉଡ଼ି କାମ ସାରିଦିଅ।
ଭାଇ, ଆଗ ଚଉଡ଼ି କାମଟା ଏଇଠି ସାରିଦିଅ।
ଶଳା, ଠିକ କହିଲୁ ବେ।
ନିଜର ମା ଭଉଣୀ ଦେଖିବାକୁ ଚେଷ୍ଟା କର।
ନାରୀକୁ ସମ୍ମାନ ଦିଅ।
ନାରୀକୁ ସମ୍ମାନ ଦିଅ।
ନହେଲେ ଦିନ ଆସିବ।
ନହେଲେ ଦିନ ଆସିବ, ତମ ମା ଭଉଣୀ ବି ଏମିତି ରାସ୍ତାଘାଟରେ ବେଇଜ୍ଜତି ହେବେ।
ତୁ ମୋ ୱାଇଫ।
ଓ ମୋ ଲାଇନ।
ତୁ ମୋ ଡାର୍ଲିଂ ହେଉଲୋ।
ଓ ମୋ ଡାର୍ଲିଂ ହବୁଲା।
ଧରା ଦେ।
ଧରା ଦେ।
ତୃତୀୟ ବର୍ଷରେ ଗାଉଁଲି ବେଶରେ ମୋହନ କାନ୍ଧରେ ଠେଙ୍ଗା ଠେଙ୍ଗାଇ
ଆ ପିଲା।
ଯା ଶଳା।
ଏଇ ମୋହନଟା ମୋ ମୌସମଟାକୁ ବିଗାଡ଼ି ଦେଲା।
ଏ ମୋହନଟା ମୋ ମୌସମଟାକୁ ବିଗାଡ଼ି ଦେଲା। ମୋହନଟା ନା ମୋ ମୌସମଟାକୁ ବିଗାଡ଼ି ଦେଲା। କାଲା ଏ ତମ ପାଖରେ ରହିଲା। ଏବେ ମୁଁ ଆସୁଛି।
ପାଖରେ ରହିଲା।
ଏ ତମ ପାଖରେ ରହିଲା।
କଣ ସେଇଟା? ନିଜ ଗାଁ ମାଟି ଛାଡ଼ି
ଇଏ ନିଜ ଗାଁ ମାଟି ଛାଡ଼ି ବିଦେଶକୁ ଯାଉଛନ୍ତି।
ଆମେ ଯେତେ ରହିବ ସହରରେ ରହୁଛୁ।
ବିଦେଶକୁ ଯାଉଛନ୍ତି।
ସହରରେ ରହୁଛୁ।
ଆଉ ସେଠି ବାବୁ ହେଇଗଲା ପରେ ଏଇ ନିଜ ଗାଁ ମାଟିକୁ ଭୁଲି ଯାଉଛନ୍ତି।
ନିଜ ଗାଁ ମାଟି କିଏ ଏମାନେ ଗାଁ ମାଟି
କିଏ ଏମାନେ ଗାଁ ମାଟିକି କଣ ମନେ ରଖିବେ?
ଜନ୍ମ କଲା ମାର ତ୍ୟାଗକୁ ତ
ସେ ଝିଅଟାକୁ ହଇରାଣ କରୁଛନ୍ତି ନା କଣ? ନାଇଁ ବାବା, ନାଇଁ।
ମୋର ସେଠିକି ଯିବାର
ମୋର ସେଠିକି ଯିବାର ନାହିଁ କି ମୁଁ କିଳାକୁ ମନେଇବାର ନାହିଁ।
ମୁଁ ତୁମକୁ ନେଉରା ହଉଛି, ମୁଁ ତୁମକୁ ନେଉରା ହଉଛି।
ମୁଁ ତମକୁ ନେଉରାଉଛି।
ଦୟାକରି ମତେ ଛାଡ଼ି
ଦୟାକରି ମତେ ଛାଡ଼ିଦିଅ। ଛାଡ଼ ମତେ। ଆରେ ଛାଡ଼ କହୁଛି।
ମନ କହୁଛି।
ମୋ ମନ କହୁଛି, ମନ କହୁଛି, ଏ ମୋହନ, ଏ ମୋହନ, ଏଠି ବିପଦ ଅଛି।
ସେଠିକି ଜମା ଯାଏ।
ସେଠିକି ଜମା ଯାଆନି।
ହେଲେ ବିବେକ କହୁଛି।
ହେଲେ ମୋ ବିବେକ କହୁଛି।
ହେଲେ ମୋ ବିବେକ। ଏଇଟା
ଏଇଟା ଏଡ଼ିକି କାମ ପିପାସୁ ମଣିଷ।
ଆରେ, ଏଗୁଡାକ ଏଡେ କାମ ପିପାସୁ ଲୋକ।
ଝିଅମାନଙ୍କୁ ଶାନ୍ତିରେ
ଝିଅମାନଙ୍କୁ ଶାନ୍ତିରେ ଟିକେ ରାସ୍ତାରେ ଚାଲିବାକୁ ଦଉନାହାନ୍ତି ହୋ।
ମୁଣ୍ଡକୁ ଆଉ ଟିକେ ପୋକ ଚଢି
ଆମ ମୁଣ୍ଡକୁ ଆଉ ଟିକେ ପିତ ଚଢି ଯାଇଥିଲେ।
ଏଗୁଡ଼ା ତାଳୁ ଫଟେଇ ଦେଇଥାନ୍ତି।
ଏମାନେ
ଏଗୁଡ଼ା ଥରେ ତାଳୁ ଫଟେଇ ଦେଇଥାନ୍ତି।
ଆରେ, ଏଗୁଡ଼ାକ ମତେ ଚିହ୍ନି ନାହାନ୍ତି।
ଆରେ, ଏଗୁଡାକ ମତେ ଚିହ୍ନି ନାହାନ୍ତି।
ବାବୁ।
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 କଣ କହିବି ମୁଁ
କଣ କହିବି ଆପଣଙ୍କୁ ଧନ୍ୟବାଦ ଦେବି, ସେ କଥା ମୁଁ ନିଜେ ବି ବୁଝିପାରୁନି।
କଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ସେ କଥା ମୁଁ ନିଜେ ବି ଜାଣିନି।
ଇରେ ହେଇରେ।
ଏ ହେଇରେ।
ମତେ ଧନ୍ୟବାଦ।
ଇରେ ହେଇରେ।
ଶୁଣ ଶୁଣ।
ମୁଁ
ତୁମକୁ ଧନ୍ୟବାଦ।
ମୁଁ ତମକୁ ଧନ୍ୟବାଦ ଆଶାରେ ସାହାଯ୍ୟ କରିନି। ମୁଁ ଜଣେ ନାଗରିକ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି, ହଁ।
ଶୁଣ।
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 ସେମାନେ ଚାଲିଗଲେଣି।
ସେମାନେ ଏବେ ଚାଲିଗଲେଣି।
ଏଥର ତୁମେ ଯାଇପାର।
ଏଥର ତମେ ଯାଇପାର।
କୁଆଡ଼େ?
ଚାରିଆଡ଼େ ମୋ ପାଇଁ ଅନ୍ଧାର।
କଳା ବାଦଲ ଢାଙ୍କି ରହିଛି।
କଳା ବାଦଲ ଢାଙ୍କି ରହିଛି।
ରାସ୍ତା ପାଇବି କେମିତି?
ରାସ୍ତା ପାଇବି?
ମାନେ?
ମାନେ?
ମୁଁ ଅନ୍ଧୁଟାଏ ବାବୁ।
ମୁଁ ଅନ୍ଧୁଣିଟିଏ ବାବୁ।
ସେଇଥିପାଇଁ ତ ଏମାନେ ତାର ଫାଇଦା ଉଠେଇବାକୁ ଚେଷ୍ଟା କରୁଥିଲେ।
ସେଇଥିପାଇଁ ଏ ଲୋକ ଗୁଡ଼ାକ ଫାଇଦା ଉଠେଇବାକୁ ଚେଷ୍ଟା କରୁଥିଲେ।
ବାବୁ।
ବାବୁ।
ମୋ ହାତ ଧରି ମୋ ଠିକଣା ଜାଗାରେ ପହଞ୍ଚେଇ ଦେବେ?
ମୋ ହାତ ଧରି ମତେ ଠିକଣା ଜାଗାରେ ପହଞ୍ଚେଇ ଦେଇପାରିବେ?
ହେଇରେ।
ଝିଅଟା ଭାରି ଚାଲେ ବୁଲିବ ଏ ଝିଅଟା।
ଇରେ ହେଇରେ, ଏ ଝିଅଟା ଭାରି ଚାଲାକ ଅଛି।
ହେଇଟି।
ଏଇଠି।
ମତେ ଝିଅକୁ ଦେଖିଲେ ନା ଭାରି ସରମ।
ମତେ ଝିଅକୁ ଦେଖିଲେ ନା ଭାରି ଡର ସରମ ଲାଗେ।
ହାତ ଧରିବା ଦୂରର ହାତ ଧରିବା ଦୂରର କଥା।
ମତେ ଝିଅକୁ ଦେଖିଲେ ନା।
ଆଉ ହାତ ଧରିବା ତ ଦୂରର କଥା।
ତାହେଲେ ମୁଁ ମୋ ଠିକଣା ଜାଗାରେ ପହଞ୍ଚିବି କେମିତି?
ବାବୁ, ତାହେଲେ ମୁଁ ମୋ ଠିକଣା ଜାଗାରେ ପହଞ୍ଚିବି କେମିତି?
ମୁଁ କହିପାରିବିନି।
ମୁଁ କହିପାରିବିନି।
ତମେ ଏକୁଟିଆ।
ଇଏ କେତେ ପ୍ରକାର କଥା କହିବ।
ମୁଁ ଚାଲିଲି।
ମୁଁ ଚାଲିଲି।
ମୁଁ ଚାଲିଲି।
ହଁ, ମୁଁ ଚାଲିଲି।
ବାବୁ, ମୋ କଥା ଟିକେ ଶୁଣ। ବାବୁ, ମୋ କଥା ଟିକେ ଶୁଣ। ବାବୁ, ବାବୁ, ମୋ କଥା ଟିକେ ଶୁଣ ବାବୁ।
ନା ନା, ମୁଁ ହେଇପାରିବିନି।
ନା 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 ନା।
ଏଇ ଘଡ଼ଘଡ଼ି ମାରେ ଇଲୋ ବୋଉଲୋ କହି ମୋହନ ରାଜା।
ଇଲୋ ବୋଉଲୋ।
ବାବୁ।
ବାବୁ।
ତମେ ପୁଅ ପିଲାଟା ହୋଇ ପୁଅ ପିଲାଟା ହୋଇ ଏ ସୁନସାନ ରାସ୍ତାରେ ମତେ କୁଣ୍ଢେଇ ଧରିଛ।
ବାବୁ, ଆପଣ ପୁଅ ପିଲାଟା ହିଁ ମତେ ବାବୁ, ଆପଣ ପୁଅ ପିଲାଟା ହିଁ ଏମିତି ସୁନ୍ଦର ରାସ୍ତାରେ ମତେ କୁଣ୍ଢେଇ ଧରୁଛନ୍ତି।
କାଳେ କିଏ ଦେଖିନେବ।
କାଳେ କିଏ ଦେଖିବ। ବାବୁ, ସୁନ୍ଦର ରାସ୍ତାରେ ମତେ କୁଣ୍ଢଉଛନ୍ତି, ଲୋକ ଦେଖିଲେ ମତେ କଣ କହିବେ?
ଇଲୋ ବୋଉଲୋ।
ନା ନା।
ନା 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 ନା।
ମତେ ତ ଡର
ମୁଁ କଣ କରିବି ଯେ?
ମୁଁ ଝିଅ ପିଲାଟି ପରା।
ହେଲେ ମୁଁ କଣ କରିବି ଯେ?
ମତେ ତ ଡର ମାଡୁଛି।
ମତେ ତ ଡର ମାଡୁଛି।
ଫେର ଏଠୁ ଘଡ଼ଘଡ଼ି ମାରିଛି, ପୁଣି ମାଇଲା ଆଉଥରେ।
ପୁଣି ମାଇଲା।
ଏଇ କଣ କରୁଛ?
ବାବୁ, ଏ କଣ କରୁଛନ୍ତି ଆପଣ?
ଛୁଇଁବା ପରେ ମୋ ଦେହରେ ଅଦେଖା ଶିହରଣ ସୃଷ୍ଟି ହେଉଛି।
ମୋ ଦେହରେ ଏଇ ଅଦେଖା ଶିହରଣ ସୃଷ୍ଟି ହେଉଛି କାହିଁକି?
ଆଗରୁ କଣ କେବେ କୋଉ ଝିଅକୁ
ତ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ତ ଓଡ଼ିଆ ଭାଇକୁ ଟିକେ ସପୋର୍ଟ ଦିଅନ୍ତୁ। ଏହିପରି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋ ଉପରେ ଥାଉ। ତ ଦର୍ଶକ ବନ୍ଧୁ, ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଭାରତ।